ମାତ୍ର କେତେଟା ଦିନ ପରେ ଧରାପୃଷ୍ଠକୁ ଆଗମନ କରିବେ ଜଗତଜନନୀ ମା ଦୁର୍ଗା, ଯାହାକୁ ନେଇ ଧରାପୃଷ୍ଠରେ ପସରା ମେଲାଇ ହସୁଛି କାଶତଣ୍ଡି ଫୁଲ। ବାସହୀନ କାଶତଣ୍ଡି ଫୁଲକୁ ରାସ୍ତା କଡ଼ରେ ନଈ ପଠାରେ ଦେଖି ଅଟକି ଯାଉଛି ବାଟୋଇ ଓ କବି। ପାର୍ବଣର ଆଗମନରେ ମହକି ଉଠେ କାଶତଣ୍ଡିର ସମ୍ଭାର। ରାସ୍ତା କଡ଼, ନଈ ପଠା ଯୁଆଡ଼େ ଦେଖିବ ସବୁଆଡ଼େ ଦେଖିବାକୁ ମିଳିଥାଏ କାଶତଣ୍ଡି ଫୁଲ। ସତେ ଯେମିତି କାଶତଣ୍ଡିର ଚାଦର ସ୍ପର୍ଶରେ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଧୋବ ଫରଫର କାଶତଣ୍ଡି ଫୁଲ ସଜାଇଥାଏ ଧରାପୃଷ୍ଠକୁ। ଏ ଦୃଶ୍ୟକୁ ଦେଖି କବି ମନ ମଧ୍ୟ ଉଲ୍ଲସିତ ହୋଇ ଉଠେ ଓ ସଙ୍ଗେ ସଙ୍ଗେ ନିଜ ଲେଖନୀରେ ଲେଖିଥାଏ, କାଶତଣ୍ଡି ଫୁଲେ ପୃଥିବୀ ଦିଶଇ ସୁନ୍ଦର, ସରୋବରେ ଫୁଟିଅଛି କୁମୁଦ କମଳ। ମା ଦୁର୍ଗାଙ୍କ ଆଗମନରେ ଶସ୍ୟ ଶ୍ୟାମଳା ଧରଣୀ ନିଜ ପତିଆରା ବିସ୍ତାର କରି ନୀଳ ଆକାଶ ତଳେ ସତେ ଯେମିତି ହସୁଛି କାଶତଣ୍ଡି ଫୁଲର ତାଳେ ତାଳେ। ରାସ୍ତା କଡ଼ଠାରୁ ନଦୀପଠା ପର୍ଯ୍ୟନ୍ତ ସବୁଠି ଭରି ଦେଇଛି ସୌନ୍ଦର୍ଯ୍ୟର ସୁଆର। ସତେ ଯେମିତି ରାସ୍ତା କଡ଼ରୁ ଦୂରଦିଗନ୍ତ ପର୍ଯ୍ୟନ୍ତ ଧରଣୀ ରାଣୀ ଘୋଡ଼ାଇ ହୋଇଛି ଧଳା ଚାଦର। ସୁଲୁସୁଲିଆ ପବନରେ ଦୋଳି ଖେଳୁଥିବା କାଶତଣ୍ଡି ଦେଖି ବାଟରେ ଯାଉଥିବା ବାଟୋଇ ବି ଅଟକି ଯାଇ ଏହାର ଦୃଶ୍ୟକୁ ଦେଖିଥାଏ। ହେଲେ ଏହି ବାସହୀନ କାଶତଣ୍ଡି ଫୁଲ ମା ଦେବୀଙ୍କ ପୂଜାରେ ଲାଗେ ନାହିଁ ସତ, କିନ୍ତୁ ଶରତ ଋତୁରେ କାଶତଣ୍ଡି ଫୁଲ ଧରାପୃଷ୍ଠକୁ ଜଗତଜନନୀ ମା ଦୁର୍ଗାଙ୍କୁ ଆବାହନ କରି ଧରାପୃଷ୍ଠକୁ ଶୋଭା ଦେଇଥାଏ। ପ୍ରଭୁ ଗଜାନନଙ୍କ ପୂଜାଠାରୁ କାଶତଣ୍ଡି ଫୁଲ ଫୁଟିବା ଆରମ୍ଭ ହୋଇଥାଏ ଓ ଜଗତଜନନୀ ମା ଦୁର୍ଗାଙ୍କ ମେଲାଣି ପରେ ଆପେ ଆପେ ମଉଳି ଯାଇଥାଏ ବୋଲି ପୌରାଣିକ ମତ ରହିଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାୟବତୀ ଟିଭି।